ହେଉଛି ଚିତ କଙ୍କଡ଼ା।
ଚିତଉ କଙ୍କଡ଼ା।
ଛୋଟ କଙ୍କଡ଼ା, ଖାଇବା ପାଇଁ ଭାରି ଟେଷ୍ଟି।
ହଁ, ଭାରି ଟେଷ୍ଟି।
କାହା ସାଙ୍ଗେ? ପୋଇ ସାଙ୍ଗରେ?
ହଁ, ପଡ଼ିଛି ଗୋଟେ ଦୁଇଟା। ଇଏ ହେଉଛି ଚିଙ୍ଗୁଡ଼ି, ମାଳା ଚିଙ୍ଗୁଡ଼ି, ଯାହାର ରେଟ୍ ହେଉଛି 250 ଟଙ୍କା।
250 ଟଙ୍କା ନା?
କିଲୋ 250।
ଆହା, ଯା ହଉ।
ଆଚ୍ଛା, ଇଏ ମାଛ ହେଉଛି କଉ ମାଛ।
କଉ?
ଛୋଟ କଉ ଗୋଟେ ପଡ଼ିଛି।
ବାବା!
ଦେଖନ୍ତୁ, ମାତ୍ର 5 ମିନିଟ୍ 10 ମିନିଟ୍ ୱେଟ୍ କଲା, କଉ ଗୋଟେ ପଡ଼ିଛି। ଇଏ ମାଳା ଚିଙ୍ଗୁଡ଼ି, ଇଏ କଉ ରେଟ୍ 150।
5 ମିନିଟ୍ ବି ହେଇନି ଜାଲ ବସେଇବା ପାଇଁ, ମାଛ ଦେଖନ୍ତୁ କୋଉଭଳି ପଶିଲେଣି।
ଆଉ ଇଏ ତ ଅଳିଆ।
ଆଉ ଆମେ ଯେତେବେଳେ ଜାଲ ଉଠେଇବୁ, ସେତେବେଳେ ଆପଣ ଜାଣିବେ କେତେ ମାଛ ହେଇଥିବେ। ହେଲା, ଭିଡ଼ିଓଟିକୁ ଆପଣ ସେକେଣ୍ଡ ପାର୍ଟ ଆପଣ ଦେଖିବେ।
ଚିଙ୍ଗୁଡ଼ିଟାକୁ ଜାଲ ଭିତରକୁ ଫୋପାଡ଼ିବା। ଇଏ ଅଳିଆ ଫିଟିକିରି କରାଣ୍ଡି ବି ପଡ଼ିଛି।
କରାଣ୍ଡି ମାଛ।
ନେଇଗଲା। ଚିଙ୍ଗୁଡ଼ି ଦିଟା ପଡ଼ିଛି।
ଦୁଇଟା ପଡ଼ିଛି।
ଦିଟା ମାଳ ଚିଙ୍ଗୁଡ଼ି।
ଦୁଇଟା ମାଳ ଚିଙ୍ଗୁଡ଼ି ପଡ଼ିଛନ୍ତି, ଦେଖନ୍ତୁ।
ତିନିଟା।
ଏଇ ଦେଖନ୍ତୁ।
ଦୁଇ, ଏଇ ପଳେଇଲା, ଏ ଦିଟା। ଚାରିଟା। ଏଇ ଆମେ ଆପଣମାନଙ୍କୁ ଦେଖେଇବୁ, ଦେଖନ୍ତୁ।
ଦେଖନ୍ତୁ, ମାଛ ଦେଖନ୍ତୁ।
ରାତିକି ଦେଖେଇବୁ।
ରାତିରେ ଆମେ ଆପଣଙ୍କୁ
ରାତି 7ଟା ବେଳେ ଆପଣମାନେ ରେଜଲ୍ଟଟା ପାଇଯିବେ।
ଏ ଜାଲ ମୁହଁଟା ବନ୍ଧା ହେଲା।
ମୁହଁ ବାନ୍ଧିବି, ଦେଖନ୍ତୁ, ମୁହଁ ବାନ୍ଧିବାର ବି ମାନେ ତାର ଅଛି ଆମେ ରସିଟିକୁ ଏଇଭଳିଆ ଧରିବା।
ଟ୍ରିକ୍ ଅଛି।
ଫାଷ୍ଟ ଏଇଠି ରଖିଲେ। ରଖିଲେ ଏଇଭଳିଆ ରହିଲା। ଏଇ ରସିକୁ ବୁଲେଇବା। ଏଇ ବୁଲେଇମି, 5, 6, 10 ବାର ଖଣ୍ଡେ ବୁଲେଇମି ଆଗେ। ଶେଷ ଇଏରେ ଏଇ ରସିଟି, ଏଇ ଯେଉଁ ବଳକା ରସିକି ୟାରି ଭିତରେ ପୂରେଇବି। ପୂରେଇକି ଏଇ ରସିଟିକୁ ଟାଣିବି, ବାସ୍। ଯେତେ ଜୋର ସୁଅ ହଉ, ଯେତେ ବି ଚିପା ହେଇଥାଉ, ଖୋଲିଯିବ ସେ। ଏଇ ରସିଟିକୁ ଟାଣିଦେବା, ଖୋଲିଯିବ, ବାସ୍। ଏବେ ଆମେ ଘରକୁ ଯିବୁ। ଜାଲଟିକୁ ଛାଡ଼ିଦେଲୁ। ଆପଣମାନଙ୍କୁ ସନ୍ଧ୍ୟା।
ଓହ, କି ସୁନ୍ଦର ନଜାରା! ବର୍ତ୍ତମାନ ଆମ ଜାଲ ବିଛେଇବାର ଷ୍ଟାର୍ଟ ହେଇଗଲା।
ରସି ବନ୍ଧା ଚାଲିଛି।
ରସି ବନ୍ଧା ଚାଲିଛି। ଆପଣ ଦେଖିବେ କୋଉଭଳି ଭଳି ଭାବରେ ଜାଲ ବିଛାନ୍ତି।
Ask any question.
ହଁ, କହୁନା ବିକାଶ, କେମିତି ଜାଲ ବିଛାଯାଏ, କେମିତି କୁହନ୍ତୁ।
ଜାଲ ପାଣି ଛାଡ଼ିଲେ ଜାଲ ବିଛା ହବ। ସେ ରସି ସାହାଯ୍ୟରେ ମଝିରେ ଗୋଟେ ଯାହାକୁ ବାଉଁଶ ପୋତା ଯାଏ। ଗୁଜ। ଗୁଜ କରି ବାଉଁଶ ପୋତା ଯିବ। ସେ ଗୁଜରୁ ଗୋଟେ ରସି ଆସିବ। ସେଇ ରସିରୁ ଗୋଟେ ପାଖ ପଟରେ ଗୋଟେ ଗୁଜ ପୋତା ହବ, ଆର ପଟେ ଗୋଟେ ଗୁଜ ପୋତା ହବ। ଦିଟା ଗୁଜରୁ ରସି ଆସିବ, ସେ ରସି ସାହାଯ୍ୟରେ।
ନଈ ମଝିରେ ଗୋଜ ପୋତା ଯିବ?
ହଁ, ତାର ଅଛି ସିଷ୍ଟମ ଅଛି, ଫାଣ୍ଡି ସିଷ୍ଟମ। ସେ ଫାଣ୍ଡି ସିଷ୍ଟମ, ତାପରେ ସେ ଫାଣ୍ଡି ମାଧ୍ୟମରେ ବାଉଁଶ ପଶିବ, ପଶିକି ଗୁଜ ମରାଯାଏ। ଗୁଜରୁ ଯୋଉ ଗୁଜଟା ନଈ ଭିତରକୁ ଯିବ, ତା ଦେହରେ ଗୋଟେ ରସି ଆସିବ। ସେଇ ରସିରୁ ଜାଲ ବସିବ। ପାଖରୁ ଗୋଟେ ରସି ଆସିବ, ବାହାରୁ ଗୋଟେ ରସି ଆସିବ।
ବାବାରେ! ଦେଖିବା ପାଇଁ ତ ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ତା ଦେହର ଫିଡ଼ବ୍ୟାକ୍, ମତାମତ ଆପଣ ଦେବେ ସମସ୍ତେ। ଜାଲ ବର୍ତ୍ତମାନ ବିଛା ଷ୍ଟାର୍ଟ ହେବା ଆରମ୍ଭ ହୋଇଯାଇଛି।
ଜାଲ ଛଡ଼ା ହେଲା ନଈକୁ।
ବର୍ତ୍ତମାନ ଜାଲ ଷ୍ଟାର୍ଟ ହେଇଛି। ସେପଟରେ ବିକ୍ରମ ଜାଲ ଷ୍ଟାର୍ଟ ଆରମ୍ଭ କରିସାରିଲେଣି। ଆଉ ଏପଟରୁ ଜୟବାବୁ ତାଙ୍କର କାର୍ଯ୍ୟକାରୀ ଷ୍ଟାର୍ଟ କରିସାରିଲେଣି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଟାଣି ଉପରକୁ ଚାଲ, ଜାରକିନି ଉପରକୁ ଚାଲ, ଜାଲ ଆହୁରି ଉପରେ ବସିବ। କୋଉଠୁ ବାହାରୁ ଟାଣ। ଆମକୁ ଆଗକୁ ପଳେଇବୁ। ଯିବାକୁ ପଡ଼ିବ ତାଙ୍କ।
ଦେଖ, 2 କେଜି କହୁଛନ୍ତି, ମାନେ ମାଛ ଏତେ ହବ ଯେ କି ଟେନସନରେ କାମ କରୁଛନ୍ତି। ଦେଖନ୍ତୁ, ଜୟଙ୍କ ଏକ୍ସପିରିଏନ୍ସ ଦେଖନ୍ତୁ, ପୁରା ରସିକି କୋଳି ଗୁରେଇକିନି ବାନ୍ଧୁଛନ୍ତି।
ଜାଲଟି ଏବେ ନଦୀ ମଧ୍ୟକୁ ଛଡ଼ାଯିବ।
ବର୍ତ୍ତମାନ ଜାଲଟିକୁ ନଦୀ ମଧ୍ୟକୁ ଛଡ଼ାଯିବ। ଏଇଟା ଡ୍ରମ୍ଟାକୁ
ଡ୍ରମ୍ ୟା ସାଥିରେ ଜାଲ ଭାସେ।
ଭାସିବ।
ଜାଲକୁ ବସେଇବାରେ ସାହାଯ୍ୟ କରେ।
ଓକେ।
ହଁ ପା, ମୁଁ ସେଇ କଥା କହୁଛି। ବାହାରକୁ କଣ ଆଉ ବାହାରକୁ କଣ ଜାଲ?
ନାଇଁ, ଇଏ ବହୁତ ପେଟେଇ ରହୁଛି। ଆଉ ଅଛି, ଆଉ ଛାଡ଼ି ଦଉଛି, ମାରିବୁ। ଇଏ ମାଟି ରଖୁଛି, ମୁଁ ତ ଅନୁମାନ ମରା ଛାଡ଼, ପୁରା ଛାଡ଼ିଦବ।
ଟିକେ ଛାଡ଼, ଛାଡ଼ିବାକୁ ମାର।
ଠିକ ହେଲା ଭଳିଆ ମତେ।
ହଁ, ସାଇଜ ଠିକ ଅଛି।
ଠିକ ନାହିଁ।
ଟିକେ ତୁ ଛାଡ଼ ତାକୁ, ମାନେ ତୁ ଟିକେ ଟାଣିଦେ।
ଟାଣି ଦେ।
ହଁ, ଜାଲ ଛାଡ଼ିଦବୁ। ପବନ ବି ଏପଟିଆ ପବନ ହଉଛି, ଯା ଡଙ୍ଗା ଫେଲି ରଖୁଛି ଆଡ଼ୁ। ପବନଟା ପଶ୍ଚିମା ପବନ ହଉଛି।
ପଶ୍ଚିମା ପବନ ହେଉଛି।
ଆରେ, ସେ ଜାଲଟା ବାହାଟା ମାରିନ, ବାହା ଏମିତି ତା ସିଲେଇ କଲେ ସେଭଳିଆ ଜାଲ ବସିବ। କେମିତି ବୁଲେଇ ବାଲେଇ କ'ଣ କରିଦେଲେ ନା ଜାଲଟା ଟୋଟାଲ ବାହାଟା ପୁରା ଫାଡ଼ିଦେବନି ଜାଲ। ସେଇଠି କ'ଣ ବୁଲେଇ ବାଲେଇ ଦିଅ, ରସି ଅଛି, ଚିପି ବାନ୍ଧିଦିଅ।
ବର୍ତ୍ତମାନ ଜାଲ ନଦୀ ମଧ୍ୟରେ ପକେଇବା ଷ୍ଟାର୍ଟ ହେଇଗଲା।
ଛାଡ଼ିଦେ, ଛାଡ଼ିଦେ, ମୁଁ ଯାଉଛି। କାଟିନି, ମିଷ୍ଟେକ୍ ହେଲା।
ପଳେଇଲା, ପଳେଇଲା, ପଳେଇଲା।
ତମେ ପଛକୁ ପଳେଇ ଆସ, ପଛକୁ ଆମ ଏପଟକୁ ପଳେଇ ଆସ। ସବ୍ ବୁସ୍।
ବର୍ତ୍ତମାନ ଜାଲ ନଦୀରେ ବିଛା ହେବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ନଦୀରେ କେମିତି ଜାଲ ବିଛା ହେଉଛି। କେତେ ବଡ଼ ମାନେ ନାଞ୍ଜି ଜାଲ। ଏ ଜାଲ ଭିତରେ ଯେକୌଣସି ମାଛ ବି ରହିପାରିବେ, ଛୋଟରୁ ଯାଏ ବଡ଼ ଯାଏ ସବୁ ମାଛ ରହିପାରିବେ।
ତ ବାନ୍ଧୁନ।
ଦେଖନ୍ତୁ, ଜୟ ଆଉ ବିକାଶ ଦୁଇ ଶଳା ଚଲାଉଛନ୍ତି, ତାଙ୍କ ଡଙ୍ଗାର ଆହୁଲା ମାରୁଛନ୍ତି। ଇଏ ଦେଖନ୍ତୁ ନଦୀର କୂଳ।
ଜାଲଟି ବସି ଏପଟର।
ଜାଲଟା ଏଇପଟେ ବସିଛି ଆମର। ସାନ ଶଳା ପହଞ୍ଚି ଗଲେଣି, ସେ ଜାଲ ବସେଇକିଣି ସେ ବର୍ତ୍ତମାନ ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ନଦୀ କୂଳ ପାଖକୁ। ସୁଅ ପ୍ରଚୁର ପରିମାଣରେ ସୁଅ ହେଉଛି। ଦେଖନ୍ତୁ, ଡଙ୍ଗାଟି କେତେ ଜୋର କେତେ ଜୋର ହଲୁଛି ଦେଖନ୍ତୁ।